ବିମଳା ବାଗବନ୍ଧରୁ ମଣିଷ କଙ୍କାଳ ଉଦ୍ଧାର ଘଟଣା। ଗାଁରେ ପହଞ୍ଚିଲା ଓଡ୍ରାଫ ଟିମ୍, ପୋଲିସର ତନାଘନା ଜାରି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ବାଗବନ୍ଧରୁ ମଣିଷ କଙ୍କାଳ ଉଦ୍ଧାର ଘଟଣା ଆଜି ବଲାଙ୍ଗୀର ଓଡ୍ରାଫ ଟିମ୍ ଖୋଜା ବିଫଳ ହୋଇଛି। ଅଭିଯୋଗ ଅନୁସାରେ ବିମଳା ଗ୍ରାମର ଜଣେ ବିକଳାଙ୍ଗ ଯୁବତୀ ଗତ ଅଗଷ୍ଟ ମାସରୁ ନିଖୋଜ ଥିବା ପରିବାର ପକ୍ଷରୁ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ହେବାର 7 ମାସ ବିତି ଯାଇଥିଲେ ହେଁ ଏଯାଏ ଯୁବତୀର କୌଣସି ସନ୍ଧାନ ମିଳୁନଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଗତ 13 ତାରିଖ ଦିନ ଗାଁ ନିକଟରେ ଥିବା ବାଗବନ୍ଧ ପୋଖରୀରୁ ମାନବୀୟ ଶରୀର ଅଣ୍ଟା ତଳର କିଛି ହାଡ଼ ଉଦ୍ଧାର ହେବା ପରେ ଲୋକଙ୍କ ମଧ୍ୟରେ ଅନେକ ଆଶଙ୍କା ଉଜ୍ଜୀବିତ ହୋଇଛି। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍, ଜୟପାଟଣା ପୋଲିସ ଓ ଅଗ୍ନିଶମ ବିଭାଗ ତନାଘନା ଜାରି ରଖିଥିଲେ ହେଁ 2 ଦିନ ହେଲା କିଛି ସୁରାଗ ପାଇନଥିବା ବେଳେ ପୋଲିସରେ ଅଧିକ ପାଣି ରହିଥିବାରୁ ଖୋଜିବାରେ ଅସୁବିଧା ହେଉଛି। ପୋଲିସ ଗତକାଲି ପୋଖରୀ ହୁଡ଼ା କାଟି ପାଣି ନିଗାଡ଼ିବା ପରେ ଆଜି ବଲାଙ୍ଗୀର 14 ଜଣିଆ ଓଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି କରିଥିଲେ ହେଁ କିଛି ସନ୍ଧାନ ମିଳିନଥିବାରୁ ସେମାନେ ମଧ୍ୟ ବିଫଳ ହୋଇଛନ୍ତି। ଘଟଣା ପରେ ପୋଖରୀରେ ପୋଲିସ ଜଗି ରହିଥିବା ବେଳେ ଅଣ୍ଟା ତଳର କଙ୍କାଳ ହାଡ଼ ଉଦ୍ଧାର ପରେ ପରିବାର ଲୋକେ ଶରୀରର ଅନ୍ୟ ଅଂଶକୁ ଶୀଘ୍ର ଖୋଜି ବାହାର କରିବାକୁ ପୋଲିସକୁ ଗୁହାରି କରିଛନ୍ତି। ଅନ୍ୟପକ୍ଷରେ ନିଖୋଜ ଯୁବତୀଟି ବିକଳାଙ୍ଗ ଥିଲେ। ସଦାବେଳେ ମାଙ୍କ ସାହାରାରେ ଏଣେତେଣେ ଯିବା ଆସିବା କରୁଥିଲେ। ହେଲେ ସେ କିପରି ନିଖୋଜ ହେଲେ ନା ତାଙ୍କୁ କିଛି ମନ୍ଦ ଉଦ୍ଦେଶ୍ୟରେ ଅପହରଣ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଗ୍ରାମବାସୀ ଉଦ୍ଧାର କଙ୍କାଳ କାହାର ଚିହ୍ନଟ ପାଇଁ ଦାବି କରିଛନ୍ତି। ନିଖୋଜ ନାବାଳିକାର କୌଣସି ସନ୍ଧାନ ମିଳିନଥିବା ବେଳେ ପୋଖରୀରୁ ଉଦ୍ଧାର ହାଡ଼ କଙ୍କାଳର ସମ୍ପୂର୍ଣ୍ଣ ଅଙ୍ଗ ମିଳୁନଥିବାରୁ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ଆର୍ ପ୍ରୀତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋର୍ ନାଁ ବସୁଦେବ ବୁଧିଆ।
କାଣା ହେଇଛେ ଆଜ୍ଞା?
ମୋର୍ ଗାଁ ବିମଲା। ଆଜି 6 ମାସ ହେଇଗଲା ଗୋଟେ ଝିଅ ନିଖୋଜ ହେଇଯାଇଛେ। ସେ ଝିଅର ଆଜି ତାଙ୍କର ଶରୀର କି କେନ୍ ଶରୀର ତ ଆମେ ଜାଣବାର ଆଜି ପତେ ବି ନାଇଁ। ବିମଲା ଗାଁ ବନ୍ଦରେ କିନ୍ତୁ ବାଗବନ୍ଦରେ ବାହାରିଛେ ସେଟା। ସେ ଜିନିଷ ଓଡ୍ରାଫ ଟିମ୍, ଜୟପାଟଣା ଟିମ୍, ଥାନାରେ ବି କେସ୍ ଥିଲା ସେଟା। ଆଜି ଆସିକି ତଦନ୍ତ କରୁଛନ୍। ସେଟା କାହାର ସେଟା?
ଆପଣକେ କାର ଡେଡ୍ ବଡି ଲାଗୁଛି?
ସେଟା ତ ମ୍ୟାଡ଼ାମ ଜାଣି ନାଇଁ ପାରୁ, ଆମର ଝିଅର ନା କାହାର।
ତ ସରକାରକେ କାଣା ଜଣାବାକେ ଚାହୁଁଛୁ?
ଆମେ ସରକାର ଜଣା ପଡୁଛୁ ଏଇଟା ଏ ଶରୀର କାହାର ସେଟା। ସେଦିନ ତ ପଙ୍ଖାନୁପଙ୍ଖ ତଦନ୍ତ କରି କରି କିନ୍ତୁ ପର୍ଦ୍ଦାଫାଶ କରବାର କଥା, ଏ ଝିଅର ନା ଆର୍ କାହାର।